ସୁଭଦ୍ରା ଯୋଜନା ପରେ ପୁଣି ଚାଷୀମାନଙ୍କ ପାଇଁ ଆସିଛି ଖୁସି ଖବର। ମୋଦି ସରକାର ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଏହି ଦିନ ପଠାଇବେ ଟଙ୍କା, ଯାହାକୁ ନେଇ ସମସ୍ତ ଚାଷୀ ହୋଇପଡ଼ିଛନ୍ତି ଖୁସି। ଦର୍ଶକ ବନ୍ଧୁ, ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ ତାର ଗୋଟି ଗୋଟି ପ୍ରତିଶ୍ରୁତି ପାଳନ କରୁଛି। ତେବେ ନୂଆଖାଇରେ ମୋଦି ଦେବେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା। ତେବେ କେଉଁ ଯୋଜନାରେ ଏହି ଟଙ୍କା ଚାଷୀମାନଙ୍କୁ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମୋହନ ମାଝୀ ରାଜ୍ୟରେ ସୁଭଦ୍ରା ଯୋଜନାର ଆରମ୍ଭ କରି ମହିଳାମାନଙ୍କ ମନ କିଣିଥିବା ବେଳେ ସେପଟେ ମୋଦି ସରକାର ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ, ଯାହାକୁ ନେଇ ଚାଷୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବିଜେପି ରାଜ୍ୟରେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଗୋଟି ଗୋଟି କରି ପାଳନ କରିବାରେ ଲାଗିଛି। ପ୍ରଥମେ ଭତ୍ତା ଟଙ୍କା ବୃଦ୍ଧି ପାଇଛି, ଆଉ ଦ୍ୱିତୀୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି। ସେପ୍ଟେମ୍ବର 17 ତାରିଖରେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ଆସିବ। ଆଉ ଏହାପରେ ମୋଦି ସରକାର ନୂଆଖାଇ ଦିନ ସମସ୍ତ ଚାଷୀଙ୍କୁ ଟଙ୍କା ପଠାଇବେ। ତେବେ ଏହି ଟଙ୍କା ହେଉଛି ପିଏମ୍ କିଷାନ ଯୋଜନା। ତ ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବାର୍ଷିକ ଦୁଇଟି କିସ୍ତିରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଏ। ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଦିନ ଚାଷୀମାନେ ଟଙ୍କା ପାଇଥାନ୍ତି। ତେବେ ନୂଆଖାଇ ଦିନ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ ଟଙ୍କା ଆସିବ ବୋଲି କୁହାଯାଉଛି, ଯାହାକୁ ନେଇ ଚାଷୀମାନେ ଖୁସି ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ପିଏମ୍ ଯୋଜନାର ଲାଭ ଉଠାଉଥାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏହି ଖବର ପାଇ ଆପଣ କେତେ ଖୁସି ଅଛନ୍ତି।